ରାଜ୍ୟ ପଶ୍ଚିମବଙ୍ଗରେ ଓଡ଼ିଆମାନଙ୍କ ଦ୍ୱାରା ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମହାବାହୁଙ୍କ ନୀତିକାନ୍ତି ପରେ ମାଉସୀ ମା ଘରୁ ପହଣ୍ଡି ବିଜେ ଏବଂ ଛେରା ପହଁରା ପରେ ଭକ୍ତମାନେ ଆନନ୍ଦରେ ରଥ ଟାଣନ୍ତି। ଶଙ୍ଖ, କୀର୍ତ୍ତନ, ହୁଳହୁଳିରେ ଗଗନ ପବନ ମୁଖରିତ ହୋଇ ରଥ ମନ୍ଦିର ଉଦ୍ଦେଶ୍ୟ ବାହାରିଯାଏ। ମନ୍ଦିର ସମ୍ମୁଖରେ ଏଦିନ ଅଟକି ରହିଛି ରଥ।
ଆଜି ଲିଲୁଆ ଉତ୍କଳ ରାଧାଗୋବିନ୍ଦ ସମିତିର ବାହୁଡ଼ା ଯାତ୍ରାରେ ବହୁତ ଭକ୍ତ।
सबको अनुरोध किया जाता है रथ के सामने से।
ଉତ୍କଳ ରାଧା ଗୋବିନ୍ଦ ସମିତିର ସମସ୍ତ ସଦସ୍ୟଙ୍କ ତଥା ଲିଲୁଆ, ପଟୁଆପଡ଼ା ସମସ୍ତଙ୍କୁ ସାହାଯ୍ୟରେ ଆମର ଏ ରଥ ନିୟୋଜିତ ହେଇଛି। ଜୟ ଜଗନ୍ନାଥ।
ଆଜି ବାହୁଡ଼ା ଯାତ୍ରାରେ ହଜାର ହଜାର ଭକ୍ତ ଯୋଗ ଦେଇ ରଥଯାତ୍ରାରେ ଶୋଭା ମଣ୍ଡନ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
Bureau report, prime.